5ଟି ସଚିବ ଗୋଟେ ସାମ୍ବିଧାନିକ ପଦବୀ ନୁହଁ। 5ଟିର ମନ୍ତ୍ରୀ କିଏ? ସବୁ ଯେଉଁଠି ସଚିବ ଅଛନ୍ତି ଗୋଟେ ମନ୍ତ୍ରୀ ଅଛନ୍ତି। ଗୋଟେ ଡିପାର୍ଟମେଣ୍ଟ 5ଟି, ତାହେଲେ ସେ ଡିପାର୍ଟମେଣ୍ଟର ମନ୍ତ୍ରୀ କିଏ? ଏଟା ତ ସ୍ପେସିଫାଏ ହେଇନି ସରକାରଙ୍କର ନିର୍ଦ୍ଦେଶାବଳୀରେ। ତେଣୁ ସେ ଗୋଟେ ଅଯଥାରେ ତାକୁ ନାମକରଣ କରିକିରି କରୁଛନ୍ତି, ମାନେ ତାଙ୍କ ନିଜର ଦୁର୍ବଳତାକୁ ଢାଙ୍କିବା ପାଇଁ। ମାନେ ଏତେ ଭ୍ରଷ୍ଟାଚାର ହେଇଯାଇଛି ଯେ ତାକୁ ଟ୍ରାନ୍ସପାରେନ୍ସିର ଗୋଟେ ଖୋଳପା ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏ ଇଟସେଲ୍ଫ ତା ଭିତରୁ ଏଟା ଖୋଖଲା।
ସାର୍, ସେମାନେ ବା କହୁଛନ୍ତି ଗ୍ରିଭାନ୍ସ ଆଣିବା ପାଇଁ ଯାଉଛନ୍ତି ବୋଲିକି ଫିଲ୍ଡକୁ ସିଏମର ଅଫିସର ମାନେ।
ଗ୍ରିଭାନ୍ସ ଆଣିବା ପାଇଁ ଯଦି ଯାଉଛନ୍ତି, ତାହେଲେ ମନ୍ତ୍ରୀମାନେ ଯାଇକରି କାହିଁକି ସଚିବଙ୍କର ରାସ୍ତା ସଫା କରିବାକୁ ଯାଉଛନ୍ତି? ଗଣତନ୍ତ୍ରର ଗୋଟେ ପ୍ରକାର ହତ୍ୟା। ଲୋକପ୍ରତିନିଧିମାନଙ୍କୁ ଏପରି ଅପମାନଜନକ ଭାବରେ ଜଣେ ସଚିବ ଯିବା ପୂର୍ବରୁ ତାଙ୍କ ରାସ୍ତା ପରିଷ୍କାର କରିବା ପାଇଁ 20 ଦିନ ଲେଖାଏଁ ସର୍କିଟ ହାଉସରେ ଶୋଇକିରି, ହୋଟେଲରେ ଶୋଇକିରି ସେମାନେ ବସି ବସି କାହିଁକି ଏ କାମ କରୁଛନ୍ତି?
ଆପଣ କଣ ଏଭଳିଆ ଗ୍ରିଭାନ୍ସ ଆଣିବା ଠିକ୍ ନୁହେଁ ବୋଲି ଭାବୁଛନ୍ତି? ଯାଇ ଗ୍ରିଭାନ୍ସ ଆଣିବା?
ଗ୍ରିଭେନ୍ସ ଆଣିବା ଗୋଟେ ସିମ୍ପଲ କାମ। ଗ୍ରିଭେନ୍ସ ଆଣିବା ପାଇଁ ତାଙ୍କ ବିଭାଗରେ ଯେତେ ଅଫିସର ଅଛନ୍ତି ତାଙ୍କ ସେ କାମରେ ଲଗେଇ ପାରନ୍ତେ। କଲେକ୍ଟର ଅଛନ୍ତି, ଅନ୍ୟ ବିଡିଓ ଅଛନ୍ତି, ଅନ୍ୟ ଅଫିସରମାନେ ଅଛନ୍ତି, ତାଙ୍କୁ କାମରେ ଲଗେଇ ପାରନ୍ତେ। ସେ ଗ୍ରିଭେନ୍ସ ଆଣିବା ପାଇଁ ଏଠୁ ଜଣେ ଯିବେ ଆଉ ସେ ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେବ, ଥାଟ ବାଟରେ ଯିବେ, ହେଲିକପ୍ଟରରେ ଯିବେ, ଯେଉଁଟାକି ତାଙ୍କୁ ଲିଗାଲି ପରମିସିବଲ ନୁହେଁ। ଏପରି ବାଟ କାହିଁ କରାଯାଉଛି?
କ'ଣ ପାଇଁ କରାହଉଛି ବୋଲି ଭାବୁଛନ୍ତି? କ'ଣ ପାଇଁ ଏଭଳିଆ ହଉଛି?
କ'ଣ ପାଇଁ କରାଯାଉଛି ଆପଣମାନେ ଚିନ୍ତା କରିବେ, କିନ୍ତୁ ଏଇଟା ବଡ଼ ଅସୁନ୍ଦର ହେଉଛି, ଦୃଷ୍ଟିକଟୁ ହେଉଛି, ଗଣତନ୍ତ୍ରର ଏ ପରିପନ୍ଥୀ।
ତ ଅଲ୍ଟିମେଟଲି ଲୋକଙ୍କ ଅଭିଯୋଗ ଶୁଣାଣି ହେଉଛି ଆଉ ସମସ୍ୟାର ସମାଧାନ ହେଉଛି ନା ନାହିଁ?
ନାଇଁ, ସେ ବି ନୁହଁ। ଲୋକଙ୍କ ଅଭିଯୋଗ ବୋଲି କେମିତି ଜାଣିବେ? ଲୋକଙ୍କ ଅଭିଯୋଗ ସେମାନେ ଯାହାକୁ ବହି ବୁହାକି ଆଣୁଛନ୍ତି ତାକୁ ଆଣୁଛନ୍ତି ଆଉ ପଲିଟିକାଲାଇଜ କରୁଛନ୍ତି, ପ୍ରଚାର କରୁଛନ୍ତି। ଜଣେ ସଚିବ କେମିତି ପଇସା ସାଙ୍କସନ କରିଦେବେ? ଗୋଟେ ବଜେଟରେ ବ୍ୟବସ୍ଥା ନାହିଁ, ବେଶୀ ବିଧାନସଭାରେ ପଡୁନି, ସାରା ଗଣତାନ୍ତ୍ରିକ ନର୍ମସକୁ ଲଙ୍ଘନ କରିକିରି ଜଣେ ସଚିବ ଶହ ଶହ କୋଟି ଟଙ୍କା ମଞ୍ଜୁର କରିଦେଉଛନ୍ତି। ଇଏ କେମିତି ହେବ ଯଦି ଏଟା କରାଯାଇ ପାରୁଛି?